ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆଉ ଏବେକାର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଆମ ଓଡ଼ିଶାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସଙ୍ଗୀନ ହେବାକୁ ଲାଗିଲାଣି। ତା ଛଡ଼ା ଗତକାଲି ରାତି ସୁଦ୍ଧା ମହାନଦୀ ଜଳଭଣ୍ଡାରରୁ ବା ହୀରାକୁଦ ଡ୍ୟାମ୍ରୁ 40ଟି ଗେଟ୍ ଦ୍ୱାରା ଜଳ ନିଷ୍କାସନ କରାଯାଉଥିଲା। କିନ୍ତୁ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ଆହୁରି ଦୁଇଟି ଗେଟ୍ ଖୋଲାଯିବାର ମଧ୍ୟ ସମ୍ଭାବନା ଅଛି। ମୁଣ୍ଡୁଳିରୁ 10.5 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ନିଷ୍କାସନ କରାଯିବ, ଯେଉଁଥିପାଇଁ କି ବହୁ ଜିଲ୍ଲାଗୁଡ଼ିକୁ ହାଇ ଆଲର୍ଟ ଜାରି କରାଯାଇଛି। ବଡ଼ ବନ୍ୟା ଆସିବାର ସମ୍ଭାବନା ଅଛି। ଆଉ ସବୁଠୁ ବଡ଼ ଲେଟେଷ୍ଟ ଅପଡେଟ୍ ପୁଣି ଏବେ ପାଣିପାଗ ବିଜ୍ଞାନ କେନ୍ଦ୍ର ଦ୍ୱାରା ଆସୁଛି କି ଆସନ୍ତା 1 ତାରିଖ ପାଖରୁ, ତାମାନେ ଆଉ ଗୋଟିଏ ଦିନ ପରେ ଆମ ଓଡ଼ିଶାରେ ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ସତର୍କ ସୂଚନା ଜାରି କରାଯାଇଛି। ତ କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷା ହେବାର ସମ୍ଭାବନା ଅଛି ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ ବଡ଼ ବନ୍ୟା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି, ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ସମସ୍ତଙ୍କୁ ମଧ୍ୟ ପଠାଇ ଦିଆଯାଇଛି। ତ କେଉଁ ଜିଲ୍ଲାମାନଙ୍କରେ ବନ୍ୟାର କେତେ ପ୍ରଭାବ ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେଠୁ କରିଦିଅନ୍ତୁ। ଯେଉଁମାନେ ବି ଚ୍ୟାନେଲଟିକୁ ନୂଆ କରି ଆସିଥିବେ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି, ଗତକାଲି ରାତି ସୁଦ୍ଧା ଆପଣମାନେ ଜାଣିଥିବେ, ହୀରାକୁଦ ଜଳଭଣ୍ଡାରରୁ 40ଟି ଗେଟ୍ ଦ୍ୱାରା ଜଳ ନିଷ୍କାସନ କରାଯାଉଥିଲା, ଯେଉଁଥିପାଇଁ କି ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ବଡ଼ ବନ୍ୟା ଆସିବାର ସମ୍ଭାବନା ଥିଲା। ଯେତେବେଳେ ଲଘୁଚାପ ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା, ଲଗାଣ ବର୍ଷା ହେଉଥିଲା କଣ୍ଟିନ୍ୟୁଅସଲି 3 ଦିନ ଧରିକି, ଯେଉଁଥିପାଇଁ କି କିଛି ଜିଲ୍ଲାମାନଙ୍କରେ ଅଲରେଡ଼ି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଯାଇଛି। ତା ଛଡ଼ା ମହାନଦୀର ଉପର ମୁଣ୍ଡରେ, ମାନେ ଛତିଶଗଡ଼ରେ କଣ୍ଟିନ୍ୟୁଅସଲି ପୁଣି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେଉଛି, ଯେଉଁଥିପାଇଁ କି ମହାନଦୀର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଇ ଚାଲିଛି। ଗତକାଲି ପ୍ରଥମେ 20ଟି ଗେଟ୍ ଖୋଲାଯାଇଥିଲା, ତାପରେ 28ଟି, ତାପରେ 40ଟି, ତାପରେ ଏବେକାର ସୂଚନା ଅନୁସାରେ 42ଟି ଗେଟ୍ ଖୋଲାଯିବାର ମଧ୍ୟ ସମ୍ଭାବନା ଅଛି। ଆଉ ମୁଣ୍ଡୁଳି ଠାରୁ 10.5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ କରାଯିବାର ସମ୍ଭାବନା ଅଛି, ଯେଉଁଥିପାଇଁ କି ବହୁ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ସଜାଗ ରହିବା ପାଇଁ କୁହାଯାଇଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର 39ଟି ଟିମ୍କୁ ମଧ୍ୟ ବନ୍ୟା ପ୍ରଭାବିତ ଜିଲ୍ଲାମାନଙ୍କୁ ପଠାଇ ଦିଆଯାଇଛି। ସରକାରଙ୍କ ପ୍ରାଥମିକ ରିପୋର୍ଟ ମଧ୍ୟ ଆସିସାରିଛି। ଗତକାଲି ରାତି ସୁଦ୍ଧା 12 ଜଣଙ୍କର ମୂଲ୍ୟବାନ ଜୀବନ ମଧ୍ୟ ଆମ ଓଡ଼ିଶାରେ ହାନି ହୋଇଛି ଏହି ବନ୍ୟା ପାଇଁ। ତା ଛଡ଼ା 278ଟି ଘର ସମ୍ପୂର୍ଣ୍ଣ ମାତ୍ରାରେ ଭାଙ୍ଗିଯାଇଛି କିମ୍ବା ମାତ୍ରାଧିକ କ୍ଷତିଗ୍ରସ୍ତ ହୋଇଛି। 2700ରୁ ଅଧିକ ଘର ଡ୍ୟାମେଜ୍ ହେଇଛି ବା କ୍ଷତିଗ୍ରସ୍ତ ହୋଇଛି। ତା ଛଡ଼ା ପ୍ରାଥମିକ ରିପୋର୍ଟ ଅନୁସାରେ 10ଟି ଜିଲ୍ଲାର ପାଖାପାଖି 54ଟି ବ୍ଲକର 1200ରୁ ସମଥିଙ୍ଗ ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଆଉ 3,83,000ରୁ ଉର୍ଦ୍ଧ୍ୱ ଲୋକମାନେ ବର୍ତ୍ତମାନ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି, ଜଳବନ୍ଦୀ ପରିସ୍ଥିତିରେ ଅଛନ୍ତି। 20,000 ପାଖାପାଖି ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ବା ସୁରକ୍ଷିତ ସ୍ଥାନକୁ ମଧ୍ୟ ଅଣାଯାଇ ସାରିଛି। ତା ଛଡ଼ା ମହାନଦୀକୁ କନେକ୍ଟ କରୁଥିବା ଯେତିକି ଜିଲ୍ଲାଗୁଡ଼ିକ ଅଛି, ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ କୁହାଯାଇଛି। ଏନ୍ଡିଆର୍ଏଫ୍ର 11ଟି ଟିମ୍, 14ଟି ଟିମ୍ ଓଡ୍ରାଫ୍ର ଏବଂ ଅଗ୍ନିଶମ ବିଭାଗର ଏମିତି 39ଟି ଟିମ୍କୁ ମଧ୍ୟ ଭିନ୍ନ ଭିନ୍ନ ଜିଲ୍ଲାମାନଙ୍କୁ ପଠାଯାଇଛି। ଯେମିତିକି ଆପଣମାନେ ଜାଣନ୍ତି, ପୂର୍ବରୁ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ତା ଛଡ଼ା ଯାଜପୁର, ଦେବଗଡ଼, ବରଗଡ଼ ଏସବୁ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଗତ 2 ଦିନ ହେଲା ବର୍ଷାର ପରିମାଣ କମ୍ ଥିବା ଯୋଗୁଁ ବୈତରଣୀ, ବୁଢ଼ାବଳଙ୍ଗ ଏସବୁ ନଦୀରେ ଜଳସ୍ତର ସ୍ଥିର ଅଛି, ହାଲକା କମିଲା ପରେ ପୁଣି ସ୍ଥିର ଅଛି। ମହାନଦୀର ଜଳସ୍ତର କିନ୍ତୁ ବୃଦ୍ଧି ପାଇ ଚାଲିଛି। ଆଉ ମହାନଦୀ ପାଖାପାଖି ଜିଲ୍ଲା ଯେଉଁଗୁଡ଼ିକ ରହିଲେ ବା ମହାନଦୀକୁ କନେକ୍ଟ କରୁଥିବା ଜିଲ୍ଲା, ଯେମିତିକି ଆପଣଙ୍କର କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି। ତଳି ଅଞ୍ଚଳରୁ ଲୋକମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ, ସଜାଗ ମଧ୍ୟ ରୁହନ୍ତୁ। ସରକାର ମଧ୍ୟ ଉଚିତ ପଦକ୍ଷେପ ନେଉଛନ୍ତି। ଆମେ ଆଶା କରିବା କି ଆମ ଓଡ଼ିଶାରେ ବନ୍ୟା ପରିସ୍ଥିତି ଆଉ ସଙ୍ଗୀନ ନ ହେଉ। ତା ଛଡ଼ା ଆହୁରି ଗୋଟେ ବଡ଼ ଅପଡେଟ୍ କି ଆସନ୍ତା 1 ତାରିଖ ପାଖରୁ ଆମ ଓଡ଼ିଶାରେ ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଯାହା କିଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ଲାଟେଷ୍ଟ ଅପଡେଟ୍ ଅନୁସାରେ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହୋଇଛି ଝାଡ଼ଖଣ୍ଡ ପାଖାପାଖି, ଯାହାର ପ୍ରଭାବରେ ପୁଣି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 1 ତାରିଖ ପାଖରୁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଗଜପତି। ଏ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତାମାନେ ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ତା ଛଡ଼ା ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ, ଆଉ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା ଆସୁଥିବା ବର୍ଷାକୁ ନେଇକି ଆଉ ଏବେକାର ବନ୍ୟାକୁ ନେଇକି ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି। ତାକୁ ଦେଖିକି ଆପଣମାନେ ଜାଣିପାରିବେ କି ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ, ଆପଣମାନଙ୍କ ଜିଲ୍ଲାରେ ବନ୍ୟା କିମ୍ବା ବର୍ଷାର ପରିମାଣ ଆଗକୁ କ'ଣ ରହିବ। ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ଭୟଭୀତ ନୁହେଁ। ଆପଣଙ୍କ ଏରିଆର ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ତା ଛଡ଼ା ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଆସନ୍ତା କିଛି ସମୟ ମଧ୍ୟରେ ପୁଣି ଏକ ଭିଡ଼ିଓ ପାଇଯିବେ ବନ୍ୟାର ଲେଟେଷ୍ଟ ଅପଡେଟ୍ ନେଇକି।
ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।